ସାର୍, ମୁଁ ଟିକେ ଲୁଣ ଅଧିକା ଖାଇଦେବି, ଟିକେ ଲୁଣ ଅଧିକା ପକେଇଦେବି। ସେମିତି ଇଏ ହଉଛି, ଆମ ତରକାରୀ ଲୁଣ କମ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ, ହାପି ଗଣେଶ ପୂଜା। ତ ଆଜି ଆମର କେମ୍ବ୍ରିଜ ସ୍କୁଲରେ ଗଣେଶ ପୂଜା ପାଳନ କରାଯାଉଥିଲା। ଏବେ ପିଲାମାନେ ପ୍ରସାଦ ସେବନ କରିକି ଘରକୁ ଗଲେ। ଆମେ ଟିକେ ଅଫିସରେ ରେଷ୍ଟ ନେଉଥିଲୁ। ଆଜି 8-10ଟି ଆଡମିସନ ଆମ ପିଲା ହେଇଛନ୍ତି। ତ ଗଣେଶ ପୂଜାରେ କିଛି ପିଲା ଆସିକି, ସରସ୍ୱତୀ ପୂଜାରେ ଯେମିତି ଆସନ୍ତି, ଗଣେଶ ପୂଜାରେ ସେମିତି ଆସି ଆଡମିସନ କରିଛନ୍ତି। ଆମେ ଟିକେ ଆଲୋଚନା ସାଙ୍ଗ ସାଙ୍ଗେ କରିକି ପୁଣି ଭିଡ଼ିଓକୁ ଆଗେଇକି ନେବା। ଆପଣମାନେ ଲାଷ୍ଟ ମୋମେଣ୍ଟରେ ଅଛନ୍ତି, ସମସ୍ତେ ଖାଇସାରିଲେଣି? ଆଉ ପିଲାମାନଙ୍କ ପାଇଁ କଣ ଆୟୋଜନ କରିଥିଲେ?
ପିଲାମାନଙ୍କ ପାଇଁ ଭାତ ହେଇଥିଲା, ଡାଲି ହେଇଥିଲା ଆଉ ମିକ୍ସଚର ହେଇଥିଲା।
ପ୍ରସାଦ ସେବନ ହେଇଥିଲା?
ଆଜ୍ଞା, ଭୋଜି ବ୍ୟବସ୍ଥା ହେଇଥିଲା।
ଆଚ୍ଛା, ଆଉ କଣ କହିବେ କୁହନ୍ତୁ? ଏନ୍ଜୟ ଆପଣମାନେ କେତେ କଲେ କହୁନାହାନ୍ତି?
ବହୁତ ଏନ୍ଜୟ କଲୁ ଆଣ୍ଡ ସୁରକ୍ଷିତରେ ଭଲ ଭାବରେ ପୂଜା ବି ସମ୍ପୂର୍ଣ୍ଣ ହେଇଗଲା।
ପିଲାମାନେ ସମସ୍ତେ ପଳେଇଲେଣି?
ଆଜ୍ଞା। ନା, ଆମର ଗୋଟେ ମାତ୍ର ପିଲାଟି ବାହାରେ ବୁଲୁଛି।
ସେ ମିସ୍ ପୁଅ।
ଆଜ୍ଞା, ତାଙ୍କ ପ୍ୟାରେଣ୍ଟସ୍ ଆସିନାହାନ୍ତି।
ଆଚ୍ଛା, ଆପଣମାନେ ଆଉ କିଛି ଅସୁବିଧା?
କାମ ଡନ୍।
Left hand, left hand.
Miss ମାନଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ସରିଗଲା। ସରିଗଲା ପରେ ମୁଁ ବାହାରକୁ ପଳେଇ ଆସିଲି।
ପୂଜା ସରିଗଲା ସ୍କୁଲରେ, ପ୍ରସାଦ ସେବନ ପିଲାମାନଙ୍କ ପାଇଁ କରାଯାଇଥିଲା। ଆଉ ମୁଁ ବ୍ଲଗରେ ଭିଡ଼ିଓ ଦେଖେଇ ପାରିଲିନି, ଯଦି ପୂଜାଟା ଦେଖେଇ ପାରିଲିନି ଆମ ଇଏରେ। ମୁଁ ନିଜେ ଭିଡ଼ିଓ ବନେଇନି, କାହା ପାଖରେ ଥିବ ଯଦି ମୁଁ ଆଣିକି ବ୍ଲଗରେ ପକେଇବି। ଆଉ ସାର୍, ଆମର ଆୟୋଜନ ଆଜି ପିଲାମାନଙ୍କ ପାଇଁ ଯାହା ସବୁ କରାଯାଇଥିଲା, ସବୁ ଠିକଠାକ ହେଲା ନା ସର୍ଟ ହେଲା ସାର୍? ଭାତ, ଡାଲି, ଖଟା।
ଆଉ ଗୋଟେ କଣ ହେଇଥିଲା? ମିକ୍ସଚର।
ସବୁ ହେଇଗଲା?
ଆପଣ ଦାୟିତ୍ୱରେ ଥିଲେ ଆଉ ଆପଣ ଜାଣିଛନ୍ତି ଆଉ।
ମାନେ ଦାୟିତ୍ୱ ମାନେ ହେଇଗଲା ନା ସର୍ଟ?
ପୁରା ପୁରା ଠିକ ଠାକ, ଆଉ ବଳିଯିବ, ଆଉ ବଳିଛି।
ବର୍ତ୍ତମାନ
ଛୋଟ ଛୁଆ, ହଁ।
ଓହୋ, ଆହୁରି ଆମର ଖାଦ୍ୟ ବଞ୍ଚିଛି, ବହୁତ ଖାଦ୍ୟ ବଞ୍ଚିଛି। ମାଉସୀ ବର୍ତ୍ତମାନ ଗୋଟେ ବାଲ୍ଟିରେ ପୁରଉଛନ୍ତି, ଦେଖିବା କାହାକୁ ସୁବିଧା ଦେଖିକି ଦେଇଦବା। ଆଉ ଆମର ମିସ୍ ମାନେ ସେଇଠି ବହୁତ ଏନ୍ଜୟ କରୁଛନ୍ତି, ଫଟୋ ଫଟୋ ଉଠେଇ ସବୁ ପିଲାଙ୍କ ଦାୟିତ୍ୱ ସରିଲା ପରେ ଫଟୋ ଉଠଉଛନ୍ତି। ଆଉ ହଁ, ମିସ୍ ମାନେ ବହୁତ କୋଅପରେଟ୍ କରୁଛନ୍ତି, ନହେଲେ ଆଉ ଏକଲା କ'ଣ ପାରିହବ? ସ୍କୁଲରେ ସମସ୍ତଙ୍କ ସହଯୋଗ ରହିବା ଦରକାର। ଆଉ ସାର୍ଙ୍କର ତ କ'ଣ, ସୂର୍ଯ୍ୟ ସାର୍, ଆପଣ କ'ଣ କୁହନ୍ତୁ ଆଉ?
ଗୋଟେ ଥଣ୍ଡା ଦେବେ ଆମକୁ।
ସୃଷ୍ଟି ଦେବେ ନା ମୁଁ ଦେବି?
କହିବାକୁ ତ ସାର୍ ଅନେକ କିଛି ଅଛି। କିନ୍ତୁ କଣ କହିବି?
ହଁ। କହିବାକୁ ଅନେକ ଅଛି, କଣ କହିବି?
କଣ କହିବି?
ଏମିତି କିଛି କଥା ଥାଏ, କିଛି କହି ହୁଏ ନା, ଏଇଆ ତ?
ହଁ।
ନିଜ ଭିତରେ କଥାଟାକୁ ରଖନ୍ତି। ଏମିତି କୋଉ କଥା, କିଛି କୋଉ କଥା ନାହିଁ, ରଖ, ସବୁ କଥା କହିହବ।
ସ୍କୁଲରୁ ଆସିକି ଶୋଇ ପଡ଼ିଥିଲି, ଖାଇ ପିଇକି ଶୋଇ ପଡ଼ିଥିଲି ତ ଭୋଜି ଖାଇକି ଆଇଥିଲି। ତାପରେ ବାହାରି ଗଲି ବଜାରକୁ। ବାହାରିଲା ବେଳକୁ ଆମର ବଡ଼ ମଙ୍ଗଳାରେ ଦେଖିଲି ବହୁତ ସୁନ୍ଦର ଗଣେଶ ବାବାଙ୍କ ମୂର୍ତ୍ତି କରାଯାଇଛି। ଆପଣମାନେ ଦେଖୁଥିଲେ ନୂଆ ଷ୍ଟାଇଲରେ। ଆଉ ଆମ ଗାଁ ପିଲାମାନେ ଏଇଠି ଅଛନ୍ତି ସବୁ ସାନ ଭାଇମାନେ, ତାଙ୍କର ଡିସ୍କସନ ବର୍ତ୍ତମାନ ମେଲଣ ଫେଲଣ କେମିତି ହବ, ଆଗକୁ କୋଉ ବାଜା ଆସିବ, କଣ କରାଯିବ, ଏସବୁ ସାନ ଭାଇମାନଙ୍କର ଆଲୋଚନା। ଏଠି ବି ଆସୁଛନ୍ତି ଲୋକ ଦେଖିବା ପାଇଁ ଗଣେଶ। ଇଏ ପିଲାଟି ଆମର ମୂଷା, ଗଣେଶଙ୍କ ବାହନ, ଆଉ ତା ନାଁ ଦିଏଲେ ବି ମୂଷା। ଭଲ ପିଲାଟି, ମୋ ସାଙ୍ଗରେ ବହୁତ ଜଡ଼ିତ। ଆଉ କଣ ପିଲାମାନେ ତାଙ୍କର କଣ ଆଲୋଚନା କରିକି ଆଗକୁ କଣ ହବ। ଆଉ ବଡ଼ ମଙ୍ଗଳ ରହିଲା ପରେ ଇଚ୍ଛା ପରେ ବଇଥିଲି। ଇଚ୍ଛା ପରେ ଦେଖିଲା ବେଳକୁ ତଳବାରଙ୍କ ପିଲା ତାଙ୍କର କଳସ ନେଇକି ଯାଉଛନ୍ତି ଚନ୍ଦ୍ର ପୋଖରୀକି, ପାଣି ଆଣିବେ। ଆଣିଲା ପରେ ଗଣେଶ ବାବାଙ୍କର ପୂଜା କରିବେ। ଏମାନଙ୍କ ରାତିରେ ପୂଜା ହବ। ପୁଣି ଟିକେ ପିଙ୍କୁ ଭାଇ ସାଙ୍ଗରେ ମାର୍କେଟ ଆସିଥିଲୁ। ମାର୍କେଟ ଆଇଲା ବେଳକୁ ଗୋଟେ ଗୋପ ବି ଆସିଥିଲୁ। ମାର୍କେଟରୁ ଗୋପକୁ ଆସିଥିଲୁ। ଦେଖିଲା ମଡ଼ିଆଳ ବଜାର କ୍ଲବ ର କଳସ ପାଣି ନେବା ପାଇଁ ଆସିଛନ୍ତି, ତାଙ୍କର ଗଣେଶ ପୂଜା କରାଯିବ। ଦେଖନ୍ତୁ, ଇଏ ଗୋଟେ ନୂଆ ଷ୍ଟାଇଲ ତ ପାଣି ନେଇକି ଯିବେ, ଗଣେଶ ବାବାଙ୍କର ପୂଜା କରାଯିବ, ତାଙ୍କର ବି ରାତି ପୂଜା। ଆଉ ଦେଖନ୍ତୁ, ନୂଆ ଷ୍ଟାଇଲ କୋଉଠି ନା କୋଉଠୁ ଖୋଜି ଖାଜିକି ଆଣୁଛନ୍ତି, ମାନେ କଳସ ଯାତ୍ରା ଯେମିତି କରିକି ନେଇକି ଯିବେ, ତାପରେ ଗଣେଶ ବାବାଙ୍କର ପୂଜା କରାଯିବ। ଏଥର କିନ୍ତୁ ଲକ୍ଷ୍ମୀ ପୂଜାରେ ବୋବାଲ ହବ। ଏଇ ମଡ଼ିଆଳ, ନିଶ୍ଚିନ୍ତ ମଡ଼ିଆଳ କ୍ଲବ ଏଇ ୟାଙ୍କୁ ଆଣିବେ। ଆହୁରି ବି କିଛି ଆଣିଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ବର୍ତ୍ତମାନ ଦେଖିବେ। କିନ୍ତୁ ବଢିଆ ଲାଗୁଛି ଦେଖିବା ପାଇଁ, ନୂଆ ଷ୍ଟାଇଲ। ଦେଖନ୍ତୁ, କେତେ ଲୋକ ବି ଠିଆ ହେଇ ଦେଖୁଛନ୍ତି, ଯୋଉମାନେ ବାଟରେ ଯାଉଛନ୍ତି ରହିଯାଉଛନ୍ତି ଦେଖିବାକୁ, ନୂଆ ଷ୍ଟାଇଲ ନା। ଦେଖନ୍ତୁ, ଏ ଡ୍ୟାନ୍ସର ମାନେ ଆସୁଛନ୍ତି, ପ୍ରଜାପତିର ସବୁ ସେଟିଂ ପିନ୍ଧି, ଏ ପ୍ରପର୍ଟିଟାକୁ ପିନ୍ଧିକି ପୁରା ଇଏ ବି କଳସ ଯାତ୍ରାରେ ଆସିଛନ୍ତି। ଏମାନେ କଳସ, ମଡ଼ିଆଳ ବଜାର ପିଲାମାନେ କଳସରେ ପାଣି ନେଇକି ଗଲେ ପୂଜା କରାଯିବ। ବଢିଆ ଲାଗୁଛି କିନ୍ତୁ ନୂଆ ଷ୍ଟାଇଲ ମଡ଼ିଆଳ ବଜାର ୟୁନିକ୍ କରିଛି। କିନ୍ତୁ ଲକ୍ଷ୍ମୀ ପୂଜାରେ ଏଇଠି କଣ କୃଷ୍ଣ ରାଧା ଭଜନ, କୃଷ୍ଣ ରାଧା ଭଜନ ଗୀତ ବାଜୁଛି, ତା ଭିତରେ ଏମାନେ ସବୁ ପରଫର୍ମାନ୍ସ କରୁଛନ୍ତି। ଲାଇଟିଂ କେମିତି ହେଇଛି, ପୁରା ବୋବାଲ ଲାଗୁଛି, ଆଉ ବୋବାଲ ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ କାହା ଏରିଆରେ ଏମିତି ହଉଛି। ଆମ କେନ୍ଦ୍ରାପଡ଼ାରେ ତ ନୂଆ ଷ୍ଟାଇଲ ଏମିତି ବନେଇଛନ୍ତି ଲକ୍ଷ୍ମୀ ପୂଜା।
ଭସାଣିରେ ବି ଇଏ ବି ଆସିବ। ଦେଖିପାରୁଥିବେ, ଡ୍ୟାନ୍ସର ମାନେ ଆସିଛନ୍ତି, କୋଉଠୁ ଆସିଛନ୍ତି ତ ମୁଁ ଜାଣିନି, କିନ୍ତୁ ବଢିଆ ଲାଗୁଛି, ପୁରା ୟୁନିକ୍ ଲାଗୁଛି। ଆପଣଙ୍କ ଅଞ୍ଚଳରେ କାହାର ଏମିତି କଳସ ଯାତ୍ରା କରାଯାଉଛି, ଟିକେ କମେଣ୍ଟ କରି କହିବେ। ଆଉ ଭସାଣିରେ କିଏ କୋଉମାନେ ଏମିତିଆ ଷ୍ଟାଇଲର ଯୋଉ ପ୍ରଜାପତି ପିନ୍ଧିକି ସେଟିଂ କରିକି ଯୋଉ ଡ୍ୟାନ୍ସ କରୁଛନ୍ତି, କୋଉମାନଙ୍କର କଣ ସବୁ ଥିବ ଭସାଣିରେ, ଟିକେ କମେଣ୍ଟ କରିବେ ଭିଡିଓରେ। ଆଉ ଭଲ ଲାଗୁଛି କି ନାଇଁ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ପୁରା ବୋବାଲ ହେଇଯିବ ଏ ବର୍ଷ ଲକ୍ଷ୍ମୀ ପୂଜା। ଏଇ ଗଣେଶ ପୂଜା ବି ବୋବାଲ ହବ କିନ୍ତୁ। ଆଉ ଏଇ କଳସ ଯାଉଛି, ଆପଣମାନେ ଦେଖୁଥିବେ, ପଛରେ କଳସ ନେଇକି ଯାଉଛନ୍ତି, ପାଣି ନେଇକି ଯିବେ। ପାଣି ନେଇଗଲେ ପୂଜା ଆରମ୍ଭ ହବ। ଆଉ ପୁରା ରାତି ସାରା ପୂଜା ଆରମ୍ଭ ହବ। ଆଉ ଯାହା ବ୍ରାହ୍ମଣ ଦେଇଥିବେ, ଯୋଉ ଟାଇମରେ ପୂଜା କରିବା ପାଇଁ ସେତେବେଳେ ହବ।
ତ ଆସି ଘରେ ପହଞ୍ଚିଗଲି। ଆପଣମାନେ ଦେଖିଲେ ତ ଭିଡିଓ କେମିତି ସବୁ ବନା ହେଇଛି। ଆଜି ନୂଆ ଗୋଟେ ଆଇଟମ ଆସିଛି ଆମର। ଏଟା ଲକ୍ଷ୍ମୀ ପୂଜାରେ ପୁରା ଝାକାସ ହବ। ସେ ପ୍ରଜାପତିର ଗୋଟେ ଆଇଟମ କଣ ଝିଅମାନେ ଡ୍ୟାନ୍ସ କରୁଛନ୍ତି, ଆଉ ଗୋଟେ ପୁରା ଡେଙ୍ଗା ଡେଙ୍ଗା ଲୋକ। ଏସବୁ ନୂଆ ନୂଆ ଆଇଟମ ସବୁ ଗଣେଶ ପୂଜାରେ ଆଣିଛନ୍ତି। କଳସ ଯାତ୍ରା ହଉଛି, କଳସ ଯାତ୍ରାରେ ବି ଗଣେଶ ପୂଜାରେ ପୁରା ହାଇଲାଇଟ ଦେଖିପାରୁଥିବେ। ଆଉ ଲକ୍ଷ୍ମୀ ପୂଜା ଆଗକୁ କଣ ହବ, ମେଲଣ କଣ ହବ, ଆପଣମାନେ ଜାଣିପାରୁଥିବେ। ଯଦି ଭିଡିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଫେସବୁକରେ ଦେଖୁଥିଲେ ଫଲୋ କରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।